ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବଙ୍ଗଳାଦେଶୀ ପିଠା ଭାପା ପିଠା ତିଆରି କରି ଦେଖେଇବା। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ, ଆଉ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ରେସିପି। ମୁଁ ଏଠି 200 ଗ୍ରାମ ଚାଉଳ ଚୁନା କରିନେଇଛି, ଅରୁଆ ଚାଉଳ। ଦେଖନ୍ତୁ, ତାକୁ ଭଲ ଭାବରେ ଚଲେଇ ନେଇଛି ମଧ୍ୟ। ଏ ପିଠା ମୁଁ ହାଣ୍ଡିରେ ହିଁ ତିଆରି କରିବି। ତ ହାଣ୍ଡିରେ କିଛି ପାଣି ନେଇଛି ଏବଂ ଗୋଟେ ସୂତା କପଡ଼ା ଭଲ ଭାବରେ ଟାଇଟ୍ କରି ମୁଁ ବାନ୍ଧି ନେଇଛି। ଆକୁ ଗ୍ୟାସରେ ମୁଁ ବସେଇ ନେଉଛି ଗରମ ହେବା ପର୍ଯ୍ୟନ୍ତ। ତ ଏଇ ଚାଉଳଟାକୁ ଏବେ ପ୍ରସ୍ତୁତ କରିବା। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଭଲ ଭାବରେ ଟିକେ ଗୋଳେଇ ନେଉଛି। ଅଳ୍ପ ଅଳ୍ପ ପାଣି ପକାଇଲି ଏବଂ ଏଇଭଳି ଭାବରେ ତାକୁ ହାଲକାରେ ଲଗେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ, ଯେମିତି ଆମର ଏଇ ଚୁନାଟା ଜଷ୍ଟ ଓଦା ହେବ। ଦେଖନ୍ତୁ, ଭଲ ଭାବରେ କିନ୍ତୁ ଏଇଭଳି ଭାବରେ ହାଲକାରେ ହାତରେ ଏଇଭଳି ଭାବରେ କରିବାକୁ ହେବ। ତେବେ ପିଠାଟା ଆମର ବହୁତ ସୁନ୍ଦର ହେବ ଖାଇବାକୁ। ଇଏ ବି ଆମର ହେଇଗଲାଣି। ତ 200 ଗ୍ରାମ ଚାଉଳରେ ମୋର ପାଖାପାଖି ଗୋଟେ କପ୍ ମୁଁ ପାଣି ନେଇଥିଲି, ଅଧା କପ୍ରୁ ଟିକେ କମ୍ ପାଣି ଲାଗିଛି। ଦେଖନ୍ତୁ, ତେବେ ଚାଉଳଟାକୁ ମୁଁ ଚଲେଇ ନେବି। ମୁଁ ଗୋଟେ ବଡ଼ ଥାଳି ନେଇଛି ଏବଂ ଗୋଟେ ପ୍ଲାଷ୍ଟିକ୍ ଝୁଡ଼ି ମଧ୍ୟ ନେଇଛି। ସେ ଝୁଡ଼ିରେ ସବୁଯାକ ଚାଉଳ ଚୁନା ମୁଁ ପକାଇ ନେଲି, ତାକୁ ଚଲେଇ ନେଉଛି। ଦେଖନ୍ତୁ, ତଳେ କେତେ ସୁନ୍ଦର ଭାବରେ ସୁଜି ଯେଉଁଭଳି ଭାବରେ ସେଇଭଳି ଭାବରେ ପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ, ସବୁଯାକ ମଧ୍ୟ ଚଲେଇ ନେଇଛି। ଦେଖନ୍ତୁ, ଏ ଚାଉଳ ଚୁନାଟା ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ଯେମିତି ସୁଜି ଯେଉଁ ଟାଇପ୍ର ସେଇ ଟାଇପ୍ର ହିଁ ହେଇଛି। ପାଣି ବି ଆମର ଗରମ ହେଇଗଲାଣି, ତାକୁ ଖୋଲି ନେଉଛି। ପିଠା ତିଆରି କରିବା ପାଇଁ ମୁଁ ଏମିତି ଗୋଟେ ଡଙ୍କି ନେଇଛି। ଚାଉଳ ଚୁନା ଅଳ୍ପ ଏଇଭଳି ଭାବରେ ରଖିଲି, ମଝିରେ ଟିକେ ଗୁଡ଼ ମୁଁ ନେଇ ନେଉଛି। ଆପଣ ଚାହିଁଲେ ନଡ଼ିଆ ବି ମଧ୍ୟ ଦେଇପାରିବେ, ନଡ଼ିଆ କି ଛେନାପୁର। ତ ମୋତେ ଗୁଡ଼ରେ ଏଇ ପିଠାଟା ବହୁତ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୁଡ଼ ନେଲି। ତା ଉପରେ ଆଉ ଅଳ୍ପ ଚାଉଳ ଚୁନା ନେଇ ନେଉଛି। ଭଲ ଭାବରେ ଟିକେ ସାଇଜ୍ କରିଦେବି। ଜମା ମାନେ ଜମା ପ୍ରେସର ମୁଁ ଦେବିନି। ଦେଖନ୍ତୁ, ହାଲକାରେ ଏଇଭଳି ଭାବରେ ମୁଁ ଟିକେ ସାଇଜ୍ କରିନେଲି। ତେବେ ହାଣ୍ଡିରେ ଆସ୍ତେକିନା ଏଇଭଳି ଭାବରେ ରଖିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ପୁରା ସମାନ ଭାବରେ ରହିଯାଇଛି। ଆଉ ଗୋଟେ ମଧ୍ୟ ପକାଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ବି ଏ ପିଠା ଆମର। ଏ ହାଣ୍ଡିରେ ଜମା 3ଟା ହିଁ ହେଲା। ତାକୁ ଘୋଡ଼େଇ ନେଉଛି 2 ମିନିଟ୍ ପାଇଁ। ଜଲ୍ଦି ଜଲ୍ଦି ପିଠାଟା ଆମର ହେଇଯାଏ। ତ 2 ମିନିଟ୍ ହେଇଗଲାଣି, ତାକୁ ଗୋଟେ ଖୋଲି ଦେଉଛି। ତେବେ ଟିକେ ଚେକ୍ କରିନେଉଛି ହେଇଛି କି ନାହିଁ। ଦେଖନ୍ତୁ, ଏ ଭାଙ୍ଗୁନି, ମାନେ ଏ ପିଠାଟା ଆମର ଟାଣି ହେଇଗଲାନି। ତାକୁ ବାହାର କରି ଆଣୁଛି। ଦେଖନ୍ତୁ, ଏଇଭଳି ଭାବରେ ଖଡ଼ିକା ସାହାଯ୍ୟରେ ବାହାର କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ ପିଠା ଆମର ହୋଇଯାଇଛି। ତ ସବୁଯାକ ମଧ୍ୟ ବାହାର କରି ଆଣିଲି। ବାକି ତକ ବି ସେଇଭଳି ଭାବରେ ମୁଁ ପକେଇ ନେବି ସବୁ ହାଣ୍ଡିରେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପକେଇ ନେଉଛି ଏବଂ ସମାନ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବି। ଦେଖନ୍ତୁ, ଏ 2 ମିନିଟ୍ ବି ହେଇଗଲାଣି। ତ ଏ ପିଠା ବି ଆମର ହେଇଗଲାଣି। ତ ଏଇଭଳି ଭାବରେ ମୁଁ ସବୁଯାକ ପିଠା ତିଆରି କରିନେଇଛି। ଦେଖନ୍ତୁ, ଏ ବହୁତ ସଫ୍ଟ ହେଇଛି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗେ ଏଇ ପିଠାଟା। ଗୋଟେ ଭାଙ୍ଗିକିରି ଦେଖାଉଛି ମଧ୍ୟ, ଦେଖନ୍ତୁ।
ତ ଏଥର ଆମର ପ୍ରସ୍ତୁତ ହେଇଗଲା ବାଙ୍ଗଲାଦେଶୀ ପିଠା, ଭାପା ପିଠା।